ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ଲାସ୍କୁ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ କ୍ଲାସ୍ ଗୁଡ଼ିକ ଭଲ ଲାଗୁଥିବ ଏବଂ ଆଗକୁ ମଧ୍ୟ ଭଲ ଲାଗିବ। ତେଣୁ ହୃଦୟର ସହିତ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ, ଅସୁବିଧା କିଛି ହେବ ନାହିଁ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆସନ୍ତୁ, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ନେଇ ଆସିଛି କ୍ଲାସ୍ 7 ପଢ଼ୁଥିବା ପିଲାମାନଙ୍କ ପାଇଁ, ବିଷୟ ହେଉଛି ଭୂଗୋଳ ଚତୁର୍ଥ ଅଧ୍ୟାୟ ଜୈବମଣ୍ଡଳ ସମ୍ପର୍କରେ ଆଲୋଚନା କରିବା। ତ ପ୍ରଥମେ ପିଲାମାନେ ଜାଣିବା, ମଣ୍ଡଳ ତ ମଣ୍ଡଳ, ବାୟୁମଣ୍ଡଳ ପଢ଼ିଲେ, ଅଶ୍ମମଣ୍ଡଳ ପଢ଼ିଲେ, ବାରିମଣ୍ଡଳ ପଢ଼ିଲେ, ତ ଜୈବମଣ୍ଡଳ କ'ଣ? ଜୈବ ଅର୍ଥାତ୍ ପିଲାମାନେ ଜୀବ ହେଲା। ତ ସମସ୍ତ ଜୀବକୁ ନେଇ ଯେଉଁ ମଣ୍ଡଳଟି ଗଠିତ ବା ଜୀବ ରହିବା ପାଇଁ ଯେଉଁ ଯେଉଁ ଉପାଦାନ ଦରକାର ବା ଯେଉଁ ଯେଉଁ ପରିବେଶ ଦରକାର, ଯେଉଁ ଯେଉଁ ମଣ୍ଡଳ ଦରକାର ଜୀବ ବଞ୍ଚିବା ପାଇଁ, ସେ ସମସ୍ତଙ୍କୁ ନେଇ ତୁମର ଜୈବମଣ୍ଡଳ ଗଠିତ। ଠିକ୍ ଅଛି। ତ ଦେଖ ପିଲାମାନେ, ଆମେ ଆମର ଚାରିପାଖରେ ଯାହା ସବୁ ଦେଖୁ ତା ସବୁ ପରିବେଶ। ପରିବେଶ କହିଲେ କ'ଣ? ଆମେ ଚତୁଃପାର୍ଶ୍ୱରେ ଯାହା ଦେଖୁ ତାକୁ ତ ପରିବେଶ କୁହାଯାଏ ନା ନାହିଁ ପିଲାମାନେ? ଆଚ୍ଛା, ତାପରେ ଦେଖିବା ପରିବେଶ ଓ ମନୁଷ୍ୟ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଆଚ୍ଛା କହିଲ ପିଲାମାନେ, କ'ଣ ପାଇଁ ନିବିଡ଼ ସମ୍ପର୍କ ରହିଛି? ଆମେ ପରିବେଶ ଉପରେ ନିର୍ଭର ନା ନାହିଁ? ପରିବେଶରୁ ଆମେ ସବୁକିଛି ପାଉଛେ, ପରିବେଶ ବିନା ଆମେ ବଞ୍ଚିପାରିବା ନାହିଁ। ଆଚ୍ଛା, ପ୍ରାକୃତିକ ପରିବେଶରେ ତୁମର ରହିଲେ ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ। ତାହେଲେ ଜାଣିଲ, ପ୍ରାକୃତିକ ପରିବେଶଟା ଯେଉଁ ରହିଛି ତାହା ତୁମର ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଗଠିତ। ଅଶ୍ମମଣ୍ଡଳ କ'ଣ? ବିଭିନ୍ନ ପ୍ରକାର ଯେଉଁ ପଥର ରହିଛି, ଶିଳା ରହିଛି, ଭୂମି, ତ ସେସବୁ ତୁମର ଅଶ୍ମମଣ୍ଡଳରେ ଅନ୍ତର୍ଭୁକ୍ତ। ତାପରେ ବାରିମଣ୍ଡଳରେ ସମସ୍ତ ତୁମର ଜଳରାଶି, ବାୟୁମଣ୍ଡଳର ଚତୁଃପାର୍ଶ୍ୱରେ ଥିବା ସମସ୍ତ ବାୟୁ ଓ ଜୈବମଣ୍ଡଳ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ। ତାହେଲେ ପିଲାମାନେ, ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଏବଂ ଜୈବମଣ୍ଡଳ, ଏଇସବୁ ମଣ୍ଡଳ କାହାର ଅନ୍ତର୍ଭୁକ୍ତ? ଏଇ ପ୍ରାକୃତିକ ପରିବେଶର ଅନ୍ତର୍ଭୁକ୍ତ। ଠିକ୍ ଅଛି। ଆଚ୍ଛା, ଏଥିମଧ୍ୟରୁ ତିନୋଟି ଅଜୈବିକ ଓ ଶେଷଟି ହେଉଛି ଜୈବିକ। ଅର୍ଥାତ୍ ଜୈବମଣ୍ଡଳ କଥା ମୁଁ କହିଥିଲି ନା ନାହିଁ? ଜୀବନ କଥା, ଜୀବ କଥା। ତେଣୁ ଜୈବମଣ୍ଡଳଟି ହେଉଛି ଜୈବିକ ଏବଂ ବାଦବାକି ଯେଉଁ ରହିଲା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ସେଗୁଡ଼ିକ ହେଉଛନ୍ତି ଅଜୈବିକ। କାହିଁକି ଅଜୈବିକ ହେଲା? ତାଙ୍କର ଜୀବନ ଅଛି କି ପିଲାମାନେ? ନାଇଁ ନା। ଆଉ ତାହେଲେ ପୁନଶ୍ଚ ଯଦି ଆମେ ଆଲୋଚନା କରିବା, ଏଇ ପ୍ରାକୃତିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଅଜୈବିକ ପରିବେଶ, ଅନ୍ୟଟି ହେଲା ଜୈବିକ ପରିବେଶ। ତ ପିଲାମାନେ, ଜୈବିକ ପରିବେଶ କ'ଣ ଏବଂ ଅଜୈବିକ ପରିବେଶ କ'ଣ ତାହା ତ ତୁମେ ଜାଣିଛ। ଜୈବିକ ପରିବେଶ କ'ଣ? ତୁମର ସମସ୍ତ ଉଦ୍ଭିଦ, ପ୍ରାଣୀ, ଜୀବଜନ୍ତୁ ଏଗୁଡ଼ିକ ହେଉଛନ୍ତି ଜୈବିକ ପରିବେଶ। ଯେଉଁ ପରିବେଶରେ ଜୀବନର ଉପାଦାନ ଉପରେ ପ୍ରଭାବ ପକାଇଥାଏ ବା ଜୀବମାନେ ଥାନ୍ତି। ଏବଂ ଅଜୈବିକ ପରିବେଶ ତ ତୁମେ ଜାଣିଛ, ଜୈବିକ ପରିବେଶକୁ ଛାଡ଼ିଦେଲେ ଯାହା ସବୁ ରହିଲା ସେସବୁ ତୁମର ହେଉଛି ଅଜୈବିକ ପରିବେଶ। ତାପରେ ଦେଖିବା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟି ନୋଟ୍ କରି ନେଉଥିବେ, ଯେଉଁଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ କହୁଛି, ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଦରକାର ପଡ଼ିବ। ଦେଖନ୍ତୁ, ପ୍ରାଣୀ ଓ ଉଦ୍ଭିଦକୁ ନେଇ ତୁମର ଜୀବଜଗତ ସୃଷ୍ଟି। ଏଇ ଯେଉଁ ଜୀବଜଗତ କହିଲେ ଆମେ ଦୁଇଟା କଥା ବୁଝିବା। ଜୀବମାନଙ୍କର ଜଗତକୁ ଜୀବଜଗତ କୁହାଯାଏ। ତ ଜୀବ ହେଉଛନ୍ତି ତୁମର ଦୁଇ ପ୍ରକାର। ଆଚ୍ଛା, ଜୀବ କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାରର, ନାଇଁ କି? ଗୋଟିଏ ହେଲା ତୁମର ଉଦ୍ଭିଦ, ଆଉ ଗୋଟିଏ ହେଲା ତୁମର ପ୍ରାଣୀ। ତ ଜାଣିଲ, ଜୀବ ଦୁଇ ପ୍ରକାର, ଗୋଟିଏ ହେଲା ଉଦ୍ଭିଦ, ପ୍ରାଣୀ। ଉଦ୍ଭିଦ ଯେତେ ଗଛ ଲତା ରହିଛି, ପ୍ରାଣୀ ତ ତୁମେ ଜାଣିଛ। ଆଉ ଆଚ୍ଛା କହିଲ ପିଲାମାନେ, ମଣିଷ ଉଦ୍ଭିଦ ନା ପ୍ରାଣୀ? କମେଣ୍ଟସରେ ନିହାତି ଭାବରେ ଜଣାଇବ। ଠିକ୍ ଅଛି। ଦେଖନ୍ତୁ, ଜୈବମଣ୍ଡଳରେ କ୍ଷୁଦ୍ରାତି କ୍ଷୁଦ୍ର ଏକକୋଷୀ ପ୍ରାଣୀ ଆମିବା ଠାରୁ ବୃହତ୍କାୟ ତିମି ପର୍ଯ୍ୟନ୍ତ ଏବଂ ଏକକୋଷୀ ଉଦ୍ଭିଦ କ୍ଲାମିଡୋମୋନାସ୍ ଠାରୁ ରେଡଉଡ୍ ଭଳି ବୃହତ୍ ଉଦ୍ଭିଦ ପର୍ଯ୍ୟନ୍ତ ରହିଛନ୍ତି। ତ ମୁଁ କହିଥିଲି ନା ପିଲାମାନେ, ଜୈବମଣ୍ଡଳରେ ତୁମର ସମସ୍ତ ଜୀବଜନ୍ତୁ ରହିଛନ୍ତି। ତ ଜୀବ କହିଲେ ଉଭୟ ଉଦ୍ଭିଦ ଏବଂ ପ୍ରାଣୀକୁ ବୁଝାଇଥାଏ। ତ ଏକକୋଷୀ ଜୀବ କଥା କି କୁହାହେଇଛି ପିଲାମାନେ? କିଏରେ? ଏମିବା। ଏକକୋଷୀ ପ୍ରାଣୀ ଆମିବା। ମନେ ରଖିବ, ଏକକୋଷୀ ପ୍ରାଣୀ କିଏ? ଆମିବା। ସେଇ ଏକକୋଷୀ ପ୍ରାଣୀ ଠାରୁ ବହୁତ ବହୁକୋଷୀୟ ବିଶିଷ୍ଟ ଯେଉଁ ପ୍ରାଣୀ ରହିଛି ତିମି, ସେ ସମସ୍ତ କ'ଣ ଏଇ ଜୀବଜଗତର ଅନ୍ତର୍ଭୁକ୍ତ, ଏଇ ଜୈବମଣ୍ଡଳର ଅଂଶବିଶେଷ। ସେମିତି ତୁମର ଏକକୋଷୀ ଉଦ୍ଭିଦ ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଏକକୋଷୀ ଉଦ୍ଭିଦ ଡ୍ୟାସ୍।
କ୍ଲାମାଇଡୋମୋନାସ୍, ଠିକ୍ ଅଛି। ତ ଏକକୋଷୀ ଉଦ୍ଭିଦ କ୍ଲାମାଇଡୋମୋନାସ୍ ଠାରୁ ରେଡଉଡ୍ ଭଳି ବୃହତ ଉଦ୍ଭିଦ ପର୍ଯ୍ୟନ୍ତ ରହିଛନ୍ତି। ଆଚ୍ଛା, ତାହେଲେ କହିଲ, ଏଇ ଯେଉଁ ଉଦ୍ଭିଦ ଗୁଡ଼ିକ ବଞ୍ଚିବା ପାଇଁ କାହା ଉପରେ ନିର୍ଭର କରିବେ? ନିହାତି ଭାବରେ ତୁମର ମାଟି ବା ମୃତ୍ତିକା ଉପରେ ନିର୍ଭର କରିବେ। ମାଟି ଯଦି ନଥିବ, ଗଛଟା କେଉଁଠି ଲଗେଇବାରେ? ମୁଣ୍ଡ ଉପରେ ନା ଆକାଶରେ? ଜାଣିପାରୁଛ ନା ପିଲାମାନେ? ଏ ପାଠ ଗୁଡ଼ିକ ତୁମେ ଜାଣିଛ, ତୁମେ ଡେଲି ଦେଖୁଛ କେମିତି ଘଟଣା ଘଟୁଛି। ସେଇ ଘଟଣାକୁ ଆଧାର କରି ତ ତୁମର ବହି ଲେଖା ହେଇଛି, ଆଉ ବାହାରୁ କେଉଁଠୁ ଆଇବରେ? ବୁଝିପାରୁଛ ନା ନାହିଁ? ଖାଲି ତୁମର କାମ ହେଲା ତୁମେ ଯାହା ଦେଖୁଛ ତାକୁ ପାଠ ସହ ଲିଙ୍କ କରିବ। ପାଠ ସହ ଯଦି ଲିଙ୍କ କରିଦେଲ, ତୁମର ଅସୁବିଧା କିଛି ରହିବ ନାହିଁ। ଦେଖ ପିଲାମାନେ, ଜୈବମଣ୍ଡଳର ଯେତେବେଳେ ଡେଫିନେସନ୍ କହିବା ବା ସଂଜ୍ଞା କହିବା, କାହାକୁ କହିବା? ଦେଖ, ବାୟୁମଣ୍ଡଳର ବି ଉପାଦାନ ରହିଛି, ମିଶିଛି, ଅଶ୍ମମଣ୍ଡଳ ବି ମିଶିଛି, ବାରିମଣ୍ଡଳ ବି ମିଶିଛି। ଅର୍ଥାତ୍ ଏଇ ତିନୋଟି ମଣ୍ଡଳର ସମାହାରରେ ତୁମର ଜୈବମଣ୍ଡଳ ଗଠିତ। ଯଦି ବାୟୁ ନଥିବ, ତାହେଲେ ଜୈବମଣ୍ଡଳ ହୋଇପାରିବ ନାହିଁ। ଜୀବମାନେ ଶ୍ୱାସକ୍ରିୟା କେମିତି କରିବେ ପିଲାମାନେ? ସେମିତି ଅଶ୍ମମଣ୍ଡଳ ନଥିଲେ ଜୀବମାନେ ରହିବେ କେଇଠି? ବାରିମଣ୍ଡଳ ଯଦି ନଥିବ ତ ତାହେଲେ ପିଇବେ କ'ଣରେ? ଚାଷବାସ କ'ଣ ହୋଇପାରିବ? ନାଇଁ ନା। ତ ପିଲାମାନେ, ପ୍ରତ୍ୟେକ ଉପାଦାନ ପରସ୍ପର ସହ ଜଡ଼ିତ, ମନେ ରଖିବରେ। ଜାଣିଲ ଜୈବମଣ୍ଡଳ କାହାକୁ କୁହାଯାଏ। ତାପରେ ଯେତେବେଳେ ଆମେ କଥା କହିବା ଯେ ଆମେ ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। ପରିବେଶ ଯଦି ନଥାନ୍ତା ବା ଜୈବମଣ୍ଡଳର ଯେଉଁ ତିନୋଟି ଉପାଦାନ କଥା କହିଲେ, ଅଶ୍ମମଣ୍ଡଳ କିମ୍ବା ବାୟୁମଣ୍ଡଳ କିମ୍ବା ବାରିମଣ୍ଡଳ କଥା, ଯଦି ଗୋଟିଏ ମଣ୍ଡଳରେ ବ୍ୟତିକ୍ରମ ଦେଖାଯିବ, କ'ଣ ହେବ ପିଲାମାନେ? ଆମ ପାଖରେ ବଞ୍ଚିବା ସମ୍ଭବ କିରେ? ବର୍ତ୍ତମାନ ଦେଖୁଛ ବାୟୁମଣ୍ଡଳ ଦୂଷିତ ହେଉଛି, ତ ଆମର ସ୍ୱାସ୍ଥ୍ୟରେ ହାନି ଘଟୁଛି ନା ନାହିଁ? ତ ଜୀବଜଗତ ବଞ୍ଚିବା ପାଇଁ ବା ତିଷ୍ଠିବା ପାଇଁ ଅସୁବିଧା ସୃଷ୍ଟି ହେଉଛି, ହେଉଛି ନା ନାହିଁ ପିଲାମାନେ? ଆଚ୍ଛା, ପରବର୍ତ୍ତୀ ଦେଖିବା। ଦେଖ, ସମୁଦ୍ର ଜଳରେ ଅନେକ କ୍ଷୁଦ୍ର କ୍ଷୁଦ୍ର ଉଦ୍ଭିଦ ସୂର୍ଯ୍ୟାଲୋକ ପାଇ ବଢ଼ିଥାନ୍ତି। ପ୍ରତ୍ୟେକ ପ୍ରାଣୀ ବଞ୍ଚିବା ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉଦ୍ଭିଦ ଉପରେ ନିର୍ଭର କରିଥାଏ। ତ ଆମେ ଉଦ୍ଭିଦ ଉପରେ ନିର୍ଭର କରୁ, ଉଦ୍ଭିଦକୁ ଖାଇଥାଉ, ହଁ ନା ନାହିଁ? ଉଦ୍ଭିଦ ଆମକୁ ଖାଦ୍ୟ ଯୋଗାଏ। କାହିଁକି ଆମେ ଉଦ୍ଭିଦ ଉପରେ ନିର୍ଭର କରୁ ପିଲାମାନେ? ନା ଉଦ୍ଭିଦ, ଏଇ ଯେଉଁ ଉଦ୍ଭିଦ ବା ଗଛ କଥା ଆମେ କହିବା, ଏଇ ଗଛଟା ସୂର୍ଯ୍ୟର କିରଣ ନେଇ ତାର ପତ୍ରରେ ସ୍ତମ୍ଭ ଅଛି, ତୁମେ ସାଇନ୍ସରେ ପଢ଼ିଛ ପୋଷଣରେ। ତ ସିଏ କ'ଣ କରେ? ଚେର ସାହାଯ୍ୟରେ କ'ଣ କରେ? ଖଣିଜ ଲବଣ ଶୋଷଣ କରି ନେଇଯାଏ। ତାପରେ ତୁମର ସୂର୍ଯ୍ୟାଲୋକରେ କ'ଣ ନିଜର ଖାଦ୍ୟ ତିଆରି କରେ। ସେଥିପାଇଁ ତାକୁ କୁହାଯାଏ ସ୍ୱଭୋଜୀ। କିନ୍ତୁ ଆମେ ଯେଉଁ ବାଦ ବାକି ରହିଗଲେ, ଆମେ ସମସ୍ତେ ହେଉଛେ ପ୍ରାଣୀ ଗୁଡ଼ିକ ହେଉଛି କ'ଣ? ପରଭୋଜୀ। ଆମେ ଉଦ୍ଭିଦ ଉପରେ ନିର୍ଭର କରେ, ଅର୍ଥାତ୍ ପର ଉପରେ ନିର୍ଭର କରେ ଭୋଜନ କରିବା ପାଇଁ। ସେଥିପାଇଁ ଆମକୁ କୁହାଯାଏ ପରଭୋଜୀ। ସ୍ୱଭୋଜୀ ମାନେ ସ୍ୱ ମାନେ ନିଜେ, ନିଜେ ଭୋଜି ଭୋଜନ ତିଆରି କରିପାରୁଛି ଆଉ ଗଛ, ସେଥିପାଇଁ ତାକୁ ସ୍ୱଭୋଜୀ ବୋଲି କୁହାଯାଏ। ତୁମେ ତ ଏଗୁଡ଼ିକ ପିଲାମାନେ ଜାଣିଛ, ଜାଣିଛ ନା ନାହିଁ କହିଲ? ତାପରେ ଯେତେବେଳେ ଆମେ ଆଲୋଚନା କରିବା ମଣିଷର ଯେଉଁ ମୌଳିକ ଆବଶ୍ୟକତା ରହିଛି ଖାଦ୍ୟ, ତାହା ବି ତୁମେ ଉଦ୍ଭିଦରୁ ପାଉଛ, ବସ୍ତ୍ର ବି ଉଦ୍ଭିଦରୁ, ବାସଗୃହ ବି ଉଦ୍ଭିଦ ଠାରୁ ପାଉଛ, ନାଇଁ କିରେ? ଆଚ୍ଛା, ଏସବୁ କାହା ଉପରେ ନିର୍ଭର କରୁଛି? ମୃତ୍ତିକା। ଯଦି ମୃତ୍ତିକା ନଥାନ୍ତା, ତାହେଲେ ଉଦ୍ଭିଦର ପ୍ରଶ୍ନ ଆସି ନଥାନ୍ତା। ଯଦି ଉଦ୍ଭିଦର ପ୍ରଶ୍ନ ଆସିନଥାନ୍ତା, ତାହେଲେ ଖାଦ୍ୟ, ବସ୍ତ୍ର ଆଉ ବାସଗୃହ କେଉଁଠୁ ଆସିଥାନ୍ତା ପିଲାମାନେ? ତ ଜାଣିପାରୁଛ ନା ନାହିଁ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ କିପରି? ବର୍ତ୍ତମାନ ଆମେ ଆଲୋଚନା କରିବା ମୃତ୍ତିକା କଥା। ମୃତ୍ତିକା ମାନେ ମାଟି। ତୁମେ ତ ଜାଣିଛ ପିଲାମାନେ, ମାଟି ଦେଖିଛ ନା ନାହିଁ? କେତେ ପ୍ରକାର ମାଟି ତୁମେ ମୋଠୁ ଭଲ କହିପାରିବ, ନାଇଁ କି? ଦେଖ, ମୃତ୍ତିକା ଆମ ପ୍ରାକୃତିକ ପରିବେଶର ଏକ ଉପାଦାନ। ପ୍ରାକୃତିକ ପରିବେଶ କ'ଣ ପାଇଁ ମନୁଷ୍ୟକୃତ ପରିବେଶ କୁହାଗଲା ନାହିଁ? ନା ମାଟିକୁ ଆମେ ତିଆରି କରିପାରିବା କି? କରିପାରିବ? ଆଚ୍ଛା କହିଲ, କିଏ କରିପାରିବ? ମାଟିକୁ ଆମେ ଯଦି ତିଆରି କରିଥାନ୍ତେ ପିଲାମାନେ, ତାହେଲେ ଆଉ ଅସୁବିଧା ହୋଇନଥାନ୍ତା। ଦେଖ, ମାଟି ହେଉଛି ପ୍ରାକୃତିକ ଉପାୟରେ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ। ବୃକ୍ଷଲତା ଆଦି ବଞ୍ଚିବା ପାଇଁ ମୃତ୍ତିକାରୁ ହିଁ ଜଳ, ଆବଶ୍ୟକ ଖଣିଜ ଆଦି ସଂଗ୍ରହ କରିଥାନ୍ତି। ତ ଉଦ୍ଭିଦମାନେ କିପରି ତୁମର ମୃତ୍ତିକା ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭରଶୀଳ? ଯଦି ମୃତ୍ତିକା ନଥାନ୍ତା, ଖଣିଜ ଲବଣ କେଉଁଠୁ ଶୋଷଣ କରିଥାନ୍ତେ? ଗଛଟା ବଢ଼ିଥାନ୍ତା କାହା ଉପରେ ପିଲାମାନେ? ଜାଣିପାରୁଛ ନା ନାହିଁ? ଏଇଟା ତୁମର ମୃତ୍ତିକା, ଏଇଠି ତୁମର ଗଛଟି ବଢ଼ିପାରୁଛି, ଖଣିଜ ଲବଣ ସବୁ ଶୋଷଣ କରିପାରୁଛି। ଆଚ୍ଛା, ତୁମେ ମନରେ ପ୍ରଶ୍ନ ଆସୁଥିବ, ସାର୍ ଉଦ୍ଭିଦ ଗୁଡ଼ିକ ତ ପ୍ରତ୍ୟକ୍ଷ ଭାବେ ନିର୍ଭର କଲେ ମୃତ୍ତିକା ଉପରେ, ଆମେ କେମିତି ନିର୍ଭର କରୁ? ଦେଖ ପିଲାମାନେ, ତ ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛୁ ନା ନାହିଁ? ଉଦ୍ଭିଦ ଖାଦ୍ୟ କରିକି ଦେଲେ ସିନା ଆମେ ଖାଇବା। ଯଦି ନ ଦେବ ଆମେ ଖାଇପାରିବା କି? ନାଇଁ ନା। ତ ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛୁ ବା ଗଛ ଉପରେ। ଗଛ କାହା ଉପରେ ନିର୍ଭର କରୁଛି? ମାଟି। ତ ମୂଳ ଜିନିଷ ହେଉଛି ତୁମର ସେଇ ମାଟି ପାଖରେ କଥା। ତ ଆମେ ପରୋକ୍ଷ ଭାବରେ ମାଟି ଉପରେ ନିର୍ଭର କରୁଛୁ।
ଆଚ୍ଛା, ବିଭିନ୍ନ ପ୍ରକ୍ରିୟାରେ ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଶିଳାରେଣୁରେ ପରିଣତ ହୁଏ। ଏ ଯେଉଁ ବଡ଼ ବଡ଼ ପାହାଡ଼, ପର୍ବତ, ଶିଳା ଗୁଡ଼ିକ ରହିଛି, ଗଡ଼ି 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 ବାଡ଼େଇ ପିଟେଇକି କ'ଣ କ୍ଷୁଦ୍ର କ୍ଷୁଦ୍ର କଣିକାରେ ପରିଣତ ହୋଇଯାନ୍ତି ଧୂଳିରେ। ତାପରେ ଧୀରେ ଧୀରେ ଚୂର୍ଣ୍ଣ ବିଚୂର୍ଣ୍ଣ ଚୂନା ହେଇଯାଏ। ଚୂନା ହେଇକି ତୁମର ଶିଳାରେଣୁରେ ପରିଣତ ହୁଏ। ତୁମେ ଦେଖିଥିବ ନା, ନଦୀରେ ପାଣି ପଶିଯିବ, ଦେଖ କାଦ ହେଇଯାଏ ପାଣିଟା ଘାଣ୍ଟିଗଲେ। କ'ଣ ପାଇଁ? ସେ ଯେଉଁ ବାଲି ରହିଛି, ତା ଉପରେ ମାଟିର କିଛି ଆବରଣ ପଡ଼ିଥାଏ, ଶିଳାରେଣୁ। ତାହା ହିଁ ତ ତୁମର ମାଟି। ଦେଖ, ପରେ ଶିଳାରେଣୁରେ ଖଣିଜ ଅଂଶ ସହ ଜୈବିକ ଅଂଶ ମିଶିଯାଏ। ଏହା ଜଳ ଓ ଅନ୍ୟାନ୍ୟ ଗ୍ୟାସୀୟ ପଦାର୍ଥର ପ୍ରଭାବରେ ଆସିବା ଯୋଗୁଁ ଏଥିରେ ବିଭିନ୍ନ ଭୌତିକ, ଜୈବିକ, ରାସାୟନିକ ପ୍ରକ୍ରିୟା ଆରମ୍ଭ ହୁଏ। ଏ ଯେଉଁ ମାଟି କଥା ଆମେ ପିଲାମାନେ ଯେଉଁ ଆଲୋଚନା କଲେ, ଏଇଠି ତୁମର ବିଭିନ୍ନ ଭୌତିକ ରହିଛି, ଜୈବିକ ରହିଛି। ଜୀବମାନେ ଶବ ଫବ ପଡ଼ିଗଲେ ତାର ଯେଉଁ ବଡ଼ିଟା ଆମେ କହିବା, ଯେତେବେଳେ ମାଟିଟା ପକାଇ ଦିଆଯାଏ ମାଟିରେ ଶରୀରକୁ, ମାଂସ ଗୁଡ଼ିକ କ'ଣ ମାଟି ସହ ମିଶିଯାଏ ଧୀରେ ଧୀରେ। ଏ ଯେଉଁ କାଗଜ ଟୁକୁଡ଼ା କଥା କହିବା, ତ ବିଭିନ୍ନ ପ୍ରକାର ଯେଉଁଗୁଡ଼ିକ କି ମାଟିରେ ମିଶିଯାଆନ୍ତି, ତାଙ୍କ ସାହାଯ୍ୟରେ ମାଟି ତିଆରି ହୋଇଥାଏ। ତେଣୁ ଆମେ କହିପାରିବା ମାଟିରେ ବିଭିନ୍ନ ପ୍ରକାର ଭୌତିକ, ଜୈବିକ ଏବଂ ରାସାୟନିକ ପ୍ରକ୍ରିୟା ହୋଇଥାଏ। କାଳକ୍ରମେ ଏହା ମୃତ୍ତିକାରେ ପରିଣତ ହୁଏ। ତ ମୃତ୍ତିକା କ'ଣ ଏବଂ କେମିତି ତିଆରି ହୁଏ, ତୁମେ ତ ଜାଣିଗଲ ପିଲାମାନେ। ମନେ ରଖିବରେ, 1 ସେଣ୍ଟିମିଟର ସ୍କେଲରେ ମାପିଛ ନା ନାହିଁ? ଏଇଠୁ ଏତିକି, ଏଇ 1 ସେଣ୍ଟିମିଟର ବହଳର ଯଦି ମାଟି ତିଆରି ହେବ, ତା ପାଇଁ ଶହ ଶହ ବର୍ଷ ଲାଗିଥାଏ। କିନ୍ତୁ ଆମେ ମାଟିକୁ ନଷ୍ଟ କରିଦେଉଛି। ମୁଁ ବି ନଷ୍ଟ କରୁଛି, ଆପଣମାନେ ବି ନଷ୍ଟ କରିଦେଉଛନ୍ତି। ଜାଣିପାରୁଛନ୍ତି ନା ନାହିଁ? ଆମେ ଭାବୁଛୁ ମାଟି ବହୁତ ଅଛି, ଫିଙ୍ଗୁଛୁ, ନଷ୍ଟ କରୁଛୁ। ନାହିଁ ତ ବୁଝିପାରୁଥିବ ପିଲାମାନେ, ଯଦି 1 ସେମି ବହଳର ମାଟି ତିଆରି ହେବା ପାଇଁ ଶହ ଶହ ବର୍ଷ ଲାଗିଯାଏ, ତାହେଲେ ଆମେ ଯେଉଁ ଏତେ ମାଟି ନଷ୍ଟ କରୁଛୁ, ତାହେଲେ କେତେ ସେଇ ମାଟି ଗୁଡ଼ିକ ପୂରଣ ହେବା ପାଇଁ କେତେ ବର୍ଷ ନ ଲାଗିବ? ତୁମେ ପାଠ ପଢ଼ୁଛ ପିଲାମାନେ, ତ ତୁମେ ଯାହା ଶିଖୁଛ ତାହା ତୁମେ ବ୍ୟବହାରରେ ପରିବର୍ତ୍ତନ ଆଣୁଛ ନା ନାହିଁ, କମେଣ୍ଟସ୍ ମାଧ୍ୟମରେ ଜଣାଇଲ। ଯେଉଁ ଜ୍ଞାନ ଗୁଡ଼ିକ ଶିଖୁଛ, କ'ଣ କେବଳ ପରୀକ୍ଷାରେ ଲେଖିବା ପାଇଁ ନା ନାଇଁ, ତୁମର ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ। ଜାଣୁଛ ଗଛ ଲଗାଅ। ତୁମେ ଯଦି ଗଛ ନ ଲଗାଇବ, ବଦଳର ଗଛକୁ କାଟିଦେବ, ଉପାଡ଼ି ଦେବ, କ'ଣ ହେବ ପିଲାମାନେ? ତାହେଲେ ତୁମର ପାଠ ପଢ଼ିବାର ମୂଲ୍ୟଟା କ'ଣ ରହିଲା? ତେଣୁ ପାଠ ପଢ଼ିବାର ସଠିକ୍ ମୂଲ୍ୟକୁ ବଜାଇ ରଖ। ଦେଖ, ମୃତ୍ତିକା କଠିନ, ତରଳ, ଗ୍ୟାସୀୟ ପଦାର୍ଥର ସମାହାର। ତ ମୃତ୍ତିକାରେ ତୁମର କଠିନ ଜିନିଷ ରହିଛି, ତରଳ ବି ରହିଛି, ଗ୍ୟାସୀୟ ବି ରହିଛି। ଆଚ୍ଛା, ମୃତ୍ତିକାର କଠିନ ଅଂଶ ଉଭୟ ଶିଳାରେଣୁ ଓ ଜୈବିକ ପଦାର୍ଥରେ ଗଠିତ। ମନେ ରଖିବ, ମୃତ୍ତିକାର ଯେଉଁ କଠିନ ଅଂଶଟି ରହିଛି ତାହା କେଉଁ କେଉଁ ଉପାଦାନରେ ଗଠିତ? ଗୋଟିଏ ହେଲା ତୁମର ଶିଳାରେଣୁ, ଆଉ ଗୋଟିଏ ହେଲା ଜୈବିକ ପଦାର୍ଥ। ଶିଳାରେଣୁ, ଶିଳାର ସୂକ୍ଷ୍ମ ରେଣୁ ଗୁଡ଼ିକ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇକି ଯେଉଁ ରେଣୁ ଗୁଡ଼ିକ ରହିଛି, ଧୂଳି ଗୁଡ଼ିକ ରହିଛି, ତାହା ତୁମର ଶିଳାରେଣୁ। ଆଚ୍ଛା, ଜୈବିକ ପଦାର୍ଥ ତ ତୁମେ ଜାଣିଛ, ଜୀବମାନଙ୍କର ଅବଶେଷରୁ ଯେଉଁଟା ସୃଷ୍ଟି ହୋଇଥାଏ। ପ୍ରାଣୀ ଉଦ୍ଭିଦର ଅପଘଟିତ କ୍ଷୟାଂଶ ହିଁ ମୃତ୍ତିକାର ଗଠିତ କଠିନ ଜୈବାଂଶ ବା ଜୈବିକ ପଦାର୍ଥ ଅଟେ। ଏ ଯେଉଁ ଜୈବିକ ପଦାର୍ଥଟି ତୁମର କେଉଁଠୁ ଆସେ? ଯେଉଁଟା ମୁଁ କହିଲି, ପ୍ରାଣୀ ବା ଉଦ୍ଭିଦକୁ ଯଦି ମାଟିରେ ପକାଇଦେବା, ତା କ୍ଷୟ ହୋଇଯାଏ, ଅପଘଟ ହୋଇଯାଏ ଅଣୁଜୀବ ଦ୍ୱାରା, ଯାହାଫଳରେ କ'ଣ ମୃତ୍ତିକାର କଠିନ ଜୈବିକ ପଦାର୍ଥରେ ତିଆରି ହୋଇଥାଏ। ମନେ ରଖିବ ପିଲାମାନେ, ମୃତ୍ତିକାରେ ଥିବା ଜଳ ଏହାର ତରଳ ଉପାଦାନ। ମୃତ୍ତିକାରେ ପାଣି ଅଛି, ତ ଏହା ତୁମର ତରଳ ଉପାଦାନ। ମାଟିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ଜଳ ବିନା ଶୁଷ୍କ ମାଟିରେ ପ୍ରାଣ ପ୍ରଦାନକାରୀ ଶକ୍ତି ନଥାଏ। ଆଚ୍ଛା, ଯେମିତି ଶରୀରରେ ପ୍ରାଣ ନଥିଲେ ତାକୁ ଆମେ ଜୀବ କହିବା ନାହିଁ, ସେମିତି ମାଟିରେ ଯଦି ଜଳ ନଥିବ ନା, ତାର ମାଟିର କ'ଣ, ମାଟିଟା ଖାଲି ଶରୀର ପଡ଼ି ରହିଛି, ତା ଭିତରେ ଥିବା ଜୀବନଟା କୁଆଡ଼େ ପଳେଇ ଯାଇଛି। ତ ବୁଝିପାରୁଛ ନା ନାହିଁ? ଆଚ୍ଛା, ଦେଖ ପିଲାମାନେ, ମୃତ୍ତିକାରେ ଛିଦ୍ରରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ଭଳି ଗ୍ୟାସ୍ ରହିଥାନ୍ତି। ଦେଖିଥିବ ମାଟିରେ ଫାଟ ଥାଏ ନା ପିଲାମାନେ? ତୁମେ ମାଟି ଟେଳାଟା ବି ନିଅ, ଦେଖିବ ସେଠି ଫାଙ୍କା ସ୍ଥାନ ଥିବ, କଣା କଣା ଥିବ, ସେଇଠି ତୁମର ଗ୍ୟାସ୍ ରହିଛି, ଅମ୍ଳଜାନ ରହିଛି, ଅଙ୍ଗାରକାମ୍ଳ ରହିଛି, ଯବକ୍ଷାରଜାନ ରହିଛି। ତ ଏଇଟା ହେଉଛି ମୃତ୍ତିକାର ଯେଉଁ ଅବସ୍ଥା କଥା କହିଲେ, କଠିନ, ତରଳ, ଗ୍ୟାସୀୟ। କଠିନ ଜାଣିଲ, ତରଳ ଜାଣିଲ, ଗ୍ୟାସୀୟ ବି ଜାଣିଲ। ଆଶା କରୁଛି ଆପଣଙ୍କୁ ଅସୁବିଧା କିଛି ହେବ ନାହିଁ। ଦେଖ, ବୃକ୍ଷଲତାଦି ଠିକ୍ ଭାବେ ବଢ଼ିବା ପାଇଁ ମୃତ୍ତିକାରେ ଏଇ ତିନୋଟି ଯାକ ପଦାର୍ଥ ମଧ୍ୟରେ ସନ୍ତୁଳନ ରହିବା ଜରୁରୀ। ଆଚ୍ଛା, ମୃତ୍ତିକାରେ ଆବଶ୍ୟକ ପରିମାଣରେ ଯଦି ପାଣି ନଥିବ, ବାୟୁ ନଥିବ, କେମିତି ଗଛ ଶ୍ୱାସକ୍ରିୟା କରିପାରିବ, ବଞ୍ଚିପାରିବ ପିଲାମାନେ? ଆମର ଯଦି ପାଟି ମୁହଁ କେହି ତକିଆରେ ଯଦି ଜାଙ୍କି ଦିଏ, କ'ଣ କରିବା ଆମେ? ମୃତ୍ୟୁବରଣ କରିବା ନା ନାହିଁ? ମରିଯିବା। ସେମିତି ତ ସେଇ କ୍ଷେତ୍ରରେ ଜୀବ ବଞ୍ଚିବା ତିଷ୍ଠିବ କି? ଜୀବମାନେ ତିଷ୍ଠି ପାରିବେ ନାହିଁ ନା। ତ ସେଥିପାଇଁ ଏଇ ତିନୋଟି କଠିନ, ତରଳ, ଗ୍ୟାସୀୟ ଉପାଦାନ ଅତ୍ୟନ୍ତ ଦରକାରୀ ଅଟେ। ମୃତ୍ତିକା ଭୂପୃଷ୍ଠରେ ଏକ ସୂକ୍ଷ୍ମ ପତଳା ସ୍ତର ଭଳି ରହିଛି।
ଦେଖ, ଗଛ ପାଇଁ ବା ବୃକ୍ଷ ପାଇଁ କ'ଣ କ'ଣ ଦରକାର? ପୋଟାସିୟମ୍ ଦରକାର, ମାଗ୍ନେସିୟମ୍ ଦରକାର, ଏଗା ସବୁ କ'ଣ ଧାତୁ ନାଇଁ କି? ସଲଫର, ବୋରନ, ଫସ୍ଫରସ୍, କ୍ୟାଲସିୟମ୍, ଲୌହ, ତମ୍ବା ଆଦି ପୋଷଣ ଉପାଦାନ ଗୁଡ଼ିକ ଅଜୈବିକ ଶିଳାରେଣୁରୁ ମିଳିଥାଏ। ମନେ ରଖିବ, ଅଜୈବିକ ଶିଳାରେଣୁରୁ ଏଗୁଡ଼ିକ ତୁମର ମିଳିଥାଏ। ପୋଟାସିୟମ୍ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ, ମାଗ୍ନେସିୟମ୍, ସଲଫର, ବୋରନ, ଫସ୍ଫରସ୍। ତୁମେ ବିଭିନ୍ନ ପ୍ରକାର ସାର କଥା ଶୁଣିଥିବ, ପୋଟାସ ନାଇଁ କି? ତ ଏଇ ପ୍ରକାର ସାର ତୁମର ଉଦ୍ଭିଦକୁ ଯୋଗାଇ ଦିଆଯାଇଥାଏ। ତ ମୃତ୍ତିକାରେ ତୁମର ଗଛ ବଢ଼ିବା ପାଇଁ ଏଇ ସାର ଗୁଡ଼ିକ ଦରକାର ହୋଇଥାଏ। ତ ତୁମେ ପିଲାମାନେ ଦେଖିଥିବ, ବିଭିନ୍ନ ପ୍ରକାର ମୃତ୍ତିକାର ଭିନ୍ନ ଭିନ୍ନ ରଙ୍ଗ ରହିଛି। ଲାଲ ମାଟି, କଳା ମାଟି, ଖଦଡ଼ା ମାଟି, ଦରସା ମାଟି କୁହାଯାଏ କ'ଣ ପାଇଁ? ତାର ରଙ୍ଗ ରହିଛି ଏବଂ ଗୁଣ ଅନୁସାରେ। ଏ ଯେଉଁ ଗଠନ ଦୃଷ୍ଟିରୁ ବିଭିନ୍ନ ପ୍ରକାର ଶିଳାରେଣୁ, ତାପରେ ଯେଉଁ ଜୈବାଂଶ ରହିଛି ତାର ପରିମାଣକୁ ଭେଦ କରି ରଙ୍ଗର ପରିବର୍ତ୍ତନ ହୋଇଥାଏ। ଦେଖ, ଶିଳାର ପ୍ରକାର, ଜୈବିକ ଅଂଶର ପରିମାଣ ଓ ଜଳବାୟୁ ଉପରେ ମୃତ୍ତିକାର ରଙ୍ଗ ନିର୍ଭର କରିଥାଏ। ଜୈବାଂଶ କମ୍ ଥିଲେ ଏହା ହାଲୁକା ରଙ୍ଗ ବା ଧଳା ହୁଏ। ଯଦି ଜୀବମାନଙ୍କର ଅଶ୍ମ ସେଇଠି କମ୍ ଥିବ, ତାହେଲେ ଧଳା ରଙ୍ଗ ହୁଏ, ହାଲୁକା ରଙ୍ଗ ଆଉ। ଆଚ୍ଛା, ଜୈବାଂଶ ବେଶୀ ପରିମାଣରେ ଥିଲେ ଗାଢ଼ ରଙ୍ଗ ହୁଏ, ଡିପ୍ କଲର୍ ହୁଏ। ଆଚ୍ଛା, ମୃତ୍ତିକାରେ ମୁଖ୍ୟତଃ ଚାରୋଟି ଆକାରର ଶିଳାରେଣୁ ରହିଥାଏ। କେତୋଟି ଆକାରରେ ଶିଳାରେଣୁ ରହିଥାଏ ପିଲାମାନେ ମୃତ୍ତିକାରେ? ମନେ ରଖିବରେ, ଚାରୋଟି ଆକାରରେ। ଗୋଟିଏ ହେଲା ତୁମର ଗୋଡ଼ି, ଗୋଟିଏ ହେଲା ବାଲି, ଆଉ ଗୋଟିଏ ହେଲା ପଟୁ, ଆଉ ଗୋଟିଏ ହେଲା କର୍ଦ୍ଦମ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ। ମୃତ୍ତିକାରେ ମୁଖ୍ୟତଃ ଚାରୋଟି ଆକାରରେ ତୁମର ଶିଳାରେଣୁ ରହିଥାଏ। ଗୋଟିଏ ହେଲା ଗୋଡ଼ି, ବାଲି, ପଟୁ, କର୍ଦ୍ଦମ। ଠିକ୍ ଅଛି, ଦେଖିବା। ସାଧାରଣତଃ ବାଲି, ପଟୁ, କର୍ଦ୍ଦମର ସୁଷମ ମିଶ୍ରଣରେ ଦରସା ମାଟି ସୃଷ୍ଟି ହୁଏ। ଆଚ୍ଛା, ଦରସା ମାଟି କଥା ଯେତେବେଳେ ଆସିଲା, ତାହେଲେ କେଉଁ କେଉଁ ଉପାଦାନ ରହିଲା ତୁମର? ସେଇଠି ବାଲି ବି ରହୁଛି, ପଟୁ ମାଟି ବି ରହୁଛି। ପଟୁ ମାଟି ତୁମେ କେଡ଼େ ଦେଖିଛ ପିଲାମାନେ, କହିଲ ଦେଖି? ଦେଖିଛ ନଦୀ ଜାଗାରେ ନାଇଁ ପଟୁ ମାଟି? ଠିକ୍ ଅଛି। ଆଚ୍ଛା, ମନେ ରଖ ପିଲାମାନେ, ବାଲି ଯୁକ୍ତ ପଟୁ ଯୁକ୍ତ କର୍ଦ୍ଦମ, ଏଇଟା ମିଶିକି ତୁମର କେଉଁ ମାଟି ହେଲା? ଦରସା ମାଟି। ବୁଝିପାରିଲ ନା ପିଲାମାନେ? ଠିକ୍ ଅଛି ରେ। ମୃତ୍ତିକାରେ ବାଲିର ପରିମାଣ ଯଦି ଅଧିକ ରହିବ, ତା ବାଲିଆ ମାଟି ହେଇଯିବ। ଏଇ ତ ପିଲାମାନେ, ବାଲିଆ ମାଟି କାହାକୁ କୁହାଯାଏ ଯଦି ପଚାରିଯିବ କ'ଣ, ଏଇଟା ତୁମେ ବହିରୁ ମନେ ରଖିବ କିରେ? ଯେଉଁ ମାଟିରେ ବାଲିର ପରିମାଣ ଅଧିକ ଥିବ, ତାକୁ ବାଲିଆ ମାଟି କୁହାଗଲା, ନାଇଁ କିରେ? ଯଦି କର୍ଦ୍ଦମର ପରିମାଣ ଅଧିକ ଥିବ, କାଦୁଆ ମାଟି। ଠିକ୍ ଅଛି। କର୍ଦ୍ଦମର ପରିମାଣ ଯେଉଁ ମାଟିରେ ଅଧିକା ଥିବ, ତାକୁ କାଦୁଆ ମାଟି କୁହାଯିବ। କର୍ଦ୍ଦମରୁ କାଦୁଆ ଆସିଛି। ତ ଏଇଭଳିଆ ଯଦି ରିଲେଟେଡ଼ କରି ଟ୍ରିକ୍ସ ମାଧ୍ୟମରେ ପଢ଼ିବ ନା ପିଲାମାନେ, ତୁମର ଅସୁବିଧା କିଛି ରହିବ ନାହିଁ। ପରବର୍ତ୍ତୀ ଯିବା ଆମେ। ଦେଖ, ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ତ ଏଇ ଯେଉଁ ମୃତ୍ତିକା ତିଆରି ହେଉଛି ନା, ତାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଅବଶିଷ୍ଟ ମୃତ୍ତିକା, ଆଉ ଗୋଟିଏ ହେଲା ଅପସୃତ ମୃତ୍ତିକା। ଦେଖ, ଯେଉଁ ଜାଗାରେ ତୁମର ଶିଳା ଗୁଡ଼ିକ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେଇ ଜାଗାରେ ଯଦି ମାଟିରେ ତିଆରି ହେଲା ବା ମୃତ୍ତିକାଟି ତିଆରି ହେଲା, ତାହେଲେ ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଆଉ ଗୋଟିଏ କଥା ଯେତେବେଳେ ଆମେ କହିବା, ଯେଠି ତୁମର ଗୋଟିଏ ଜାଗାରେ ଚୂର୍ଣ୍ଣ ବିଚୂର୍ଣ୍ଣ ହେବ, କିନ୍ତୁ ଆଉ ଗୋଟିଏ ଜାଗାରେ ଯଦି ମୃତ୍ତିକାରେ ତିଆରି ହେଲା ବା ମାଟି ତିଆରି ହେଲା, ତାହେଲେ ତାକୁ ଅପସୃତ ମୃତ୍ତିକା କୁହାଯାଏ ବା ପରିବାହିତ ମୃତ୍ତିକା ମଧ୍ୟ କହିପାରିବା। ଅର୍ଥାତ୍ ପରିବହନ ହେଲା। କାହା ଦ୍ୱାରା ହେଲା? ନଦୀ ଦ୍ୱାରା ଧୋଇ ନେଇଗଲା, ପବନ ଦ୍ୱାରା ଉଡ଼େଇ ନେଇଗଲା, ନାଇଁ କିରେ ପିଲାମାନେ? ମନେ ରଖିବ, ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲା। ଏଇଠି ତୁମର ଶିଳାଟା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ଧୂଳିକଣାରେ ପରିଣତ ହେଲା, ଏଇଠି ତୁମର ସେ ମାଟିରେ ପରିଣତ ହେଇଗଲା। ଏଇଟା ହେଇଗଲା ତୁମର ଅବଶିଷ୍ଟ। ଠିକ୍ ଅଛି। ଏଇଟା ଯଦି ଧୂଳି ରେଣୁ ଗୁଡ଼ିକ ବା ଶିଳା ରେଣୁ ଗୁଡ଼ିକ ତୁମର ପବନ ଦ୍ୱାରା ବୋହି ହେଇକି ଆଉ ଗୋଟେ ଜାଗାରେ ଏକତ୍ର ହେଇଗଲା, ନଦୀ ଦ୍ୱାରା, ବନ୍ୟା ଦ୍ୱାରା ବୋହି ହେଇକି ଆଉ ଗୋଟେ ଜାଗାରେ ଏକତ୍ର ହେଇଗଲା, ତ ଏହା ତୁମର ହେଉଛି ଅପସୃତ ମୃତ୍ତିକା। ପଟୁମାଟି, ଲଏସ୍ ଆଦି ଏ ପ୍ରକାର ମୃତ୍ତିକାର ଉଦାହରଣ। ମନେ ରଖିବ, ଅପସୃତ ମୃତ୍ତିକାର ଉଦାହରଣ ହେଉଛି ପଟୁମାଟି, ଲଏସ୍। ତ ପାର୍ଥକ୍ୟ ପଡ଼ିବ ପିଲାମାନେ, ଅବଶିଷ୍ଟ ମୃତ୍ତିକା ଓ ଅପସୃତ ମୃତ୍ତିକା ମଧ୍ୟରେ ପାର୍ଥକ୍ୟ ଲେଖ। ତ ଅବଶିଷ୍ଟ ମୃତ୍ତିକାର ଏକ୍ଜାମ୍ପଲ୍ ହେଉଛି ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି, ଜଙ୍ଗଲ ମୃତ୍ତିକା। ଠିକ୍ ଅଛି। ତ ଏଇ ଯେଉଁ ଜଙ୍ଗଲ ମୃତ୍ତିକା କୁହ, ମାଙ୍କଡ଼ା ମାଟି କୁହ, ଏଇଠି ତୁମର ପରିବାହୀ ହେବାର ଚାନ୍ସ ବହୁତ କମ୍ ଥାଏ, ତେଣୁ ତାକୁ ଅବଶିଷ୍ଟ ମୃତ୍ତିକାରେ ରଖାଯାଇଛି। ପରବର୍ତ୍ତୀ ଆମେ ଆଲୋଚନା କରିବା ପରିସଂସ୍ଥା। ତୁମେ ପ୍ରଥମ ଯେଉଁ ବିଷୟ ରହିଛି, ସେଇଠି ପରିସଂସ୍ଥା ସମ୍ପର୍କରେ ଧାରଣା ପାଇଥିବ। ପରିସଂସ୍ଥା କାହାକୁ କହିବା ନା, ଜୈବିକ, ଅଜୈବିକ, ଭୂମିରୂପ, ଜଳବାୟୁ, ମୃତ୍ତିକା ଉପାଦାନ ମଧ୍ୟରେ ଥିବା ପାରସ୍ପରିକ ସମ୍ବନ୍ଧ ଯୋଗୁଁ ସୃଷ୍ଟି ପରିବେଶକୁ ପରିସଂସ୍ଥା କୁହାଯାଏ।
ତ ପରିସଂସ୍ଥାର ଗୋଟିଏ ଅଂଶ ରହିଛି ପରିବେଶ, ଯେଉଁଠି ତୁମର ଉଭୟ ସଜୀବ ଏବଂ ନିର୍ଜୀବ ଜୀବଜନ୍ତୁମାନେ ବାସ କରନ୍ତି। ନିର୍ଜୀବ ଜୀବଜନ୍ତୁ କହିଲି କ'ଣ ନିର୍ଜୀବ ଜୀବଜନ୍ତୁ ଅଛନ୍ତି କିରେ? ଜୀବଜନ୍ତୁ ମାନେ ତ କ'ଣ? ସଜୀବ। ଠିକ୍ ଅଛି। ତ ତୁମର ଯେଉଁ ରହିଛି ସଜୀବ ଏବଂ ନିର୍ଜୀବ ସମସ୍ତେ ମିଶି ଏବଂ ପରସ୍ପର ଭିତରେ ଯେଉଁ ସମ୍ପର୍କ ରହିଛି, ସେଇ ସମ୍ପର୍କକୁ ଆଧାର କରି ପରସ୍ପର ସହ ଖାପ ଖୁଆଇ ବଞ୍ଚିବାର ବ୍ୟବସ୍ଥାକୁ ପରିସଂସ୍ଥା କୁହାଯାଏ। ଯେମିତି ଗୋଟେ ମାଛର ପରିସଂସ୍ଥା କହିଲେ ଆମେ କ'ଣ ବୁଝିବା? ପୋଖରୀ, ଠିକ୍ ନା ନାହିଁ? ଠିକ୍ ଆମର ଯେପରି ଆମେ ଘର କଥା ମନେ ପକାଇବା, ଘରେ କେଉଁଠି ପଙ୍ଖା ଅଛି, କେଉଁଠି ଟୁଲ୍ ଅଛି, କେଉଁଠି ଖଟ ଅଛି, ଆମେ ସବୁ ଜାଣିଥାଉ ଏବଂ ତା'ର ଉପଯୁକ୍ତ ବ୍ୟବହାର ମଧ୍ୟ ଜାଣିଥାଉ। ଯଦି କୌଣସି ବାହାର ଲୋକ ବା ନୂଆ ଲୋକ ଆସି ଆମ ଘରେ ରହିବେ, ତ ତାଙ୍କ ପାଇଁ କ'ଣ ରହିବା ଟିକେ ଅସୁବିଧା ହେବ ନା ନାହିଁ? ଆଉ ତାହେଲେ ଯେ ପିଲାମାନେ, ଠିକ୍ ସେଇଭଳିଆ କଥା। ତ ପରିସଂସ୍ଥା କ'ଣ ଜାଣିପାରିଲ ନା ନାହିଁ? ଦେଖ, ପରିସଂସ୍ଥାର ପ୍ରତ୍ୟେକ ପ୍ରାଣୀ ଉଦ୍ଭିଦ ପରସ୍ପର ଉପରେ ନିର୍ଭରଶୀଳ। ଏହା ତ ମୁଁ ପୂର୍ବରୁ ମଧ୍ୟ କହିଛି ପିଲାମାନେ, ପରସ୍ପର ପରସ୍ପରକୁ ସହଯୋଗ କରନ୍ତି। ଏହା ବ୍ୟତୀତ ମୃତ୍ତିକା ଓ ଜଳବାୟୁ ଭଳି ଅଜୈବିକ ଉପାଦାନ ଉପରେ ଏମାନଙ୍କର ଜୀବନ ଅଭିବୃଦ୍ଧି ନିର୍ଭର କରେ। ସୁତରାଂ ପୃଥିବୀର ବିଭିନ୍ନ ଅଞ୍ଚଳରେ ଜୈବିକ ଅଜୈବିକ ଉପାଦାନ ମଧ୍ୟରେ ଅନ୍ତଃସମ୍ବନ୍ଧ ଯୋଗୁଁ ଅନେକ ଛୋଟ ବଡ଼ ପରିସଂସ୍ଥା ଗଢ଼ି ଉଠିଛି। ତ ସମସ୍ତ ସ୍ଥାନରେ ତୁମର ପରିସଂସ୍ଥା ଗଢ଼ି ଉଠିଛି। ସେହି ପରିସଂସ୍ଥାରେ ଥିବା ଉପାଦାନ, ଜୈବିକ ଉପାଦାନ ଏବଂ ଅଜୈବିକ ଉପାଦାନ ମଧ୍ୟରେ ସମ୍ପର୍କ ଗଢ଼ି ଉଠିବାକୁ ତୁମର ପରିସଂସ୍ଥା କୁହାଯାଇଛି। ଠିକ୍ ଅଛି। ଆଚ୍ଛା, ଜୀବାଳି କଥା ଯିବା। ଜୀବାଳି କ'ଣରେ? ଜୀବର ଆଳି ଜୀବାଳି ନା କ'ଣ? ରାମ କହୁଛି ସାର୍ ଜୀବାଳି ମାନେ ତ କ'ଣ ମାଳି ଫାଳି ହେଇଥିବ ନା କ'ଣ? ଦେଖ ପିଲାମାନେ, କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଜଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଜୀବାଳି କୁହାଯାଏ। ସବୁଠାରୁ ବଡ଼ ପରିସଂସ୍ଥା, ଠିକ୍ ଅଛି, ଜଳଭାଗ ଏବଂ ସ୍ଥଳଭାଗ ଅନ୍ତର୍ଗତ ହେଇଥିବ, ବିସ୍ତୀର୍ଣ୍ଣ ବହୁତ ବଡ଼ ଜାଗା ଥିବ, ତ ସେଇ ସ୍ଥାନରେ ଯେଉଁ ବଡ଼ ପରିସଂସ୍ଥାଟି ଥାଏ ତାକୁ ଜୀବାଳି ବୋଲି କୁହାଯାଏ। ତ ପିଲାମାନେ ଜାଣିପାରିଲ ଜୀବାଳି କ'ଣ? କୌଣସି ବିସ୍ତୀର୍ଣ୍ଣ ସ୍ଥଳଭାଗ ଏବଂ ଜଳଭାଗ ଅନ୍ତର୍ଗତ ବୃହତ୍ ପରିସଂସ୍ଥାକୁ ଜୀବାଳି କୁହାଯାଏ। କୌଣସି ଜୀବାଳି ଅନ୍ତର୍ଗତ ପ୍ରାଣୀ ଓ ଉଦ୍ଭିଦ ଅନ୍ୟ ଜୀବାଳିର ପ୍ରାଣୀ ଓ ଉଦ୍ଭିଦ ଠାରୁ ଭିନ୍ନ ହୋଇଥାଏ। ଯେମିତି ଆମେ ମାଛ କଥା କହିବା ପିଲାମାନେ, ସମୁଦ୍ରର, ତ ସେମାନେ ସ୍ଥଳଭାଗରେ ରହିପାରିବେ କି ନାଇଁ? ଯେହେତୁ ବିସ୍ତୀର୍ଣ୍ଣ ସ୍ଥଳଭାଗ ଜଳଭାଗ କହିଛି, ତେଣୁ ମୁଁ ସମୁଦ୍ର କଥା ଧରିଲି, ନହେଲେ ପୋଖରୀ କଥା ଧରିଲେ ବି କିଛି ଭୁଲ ନାହିଁ। ତ ମାଛ ଯେମିତି ଦେଖାଯାଉଛି ଆମେ ସେମିତି ଦେଖାଯାଉଛେ ନା? ଚଢ଼େଇଟି ଯେମିତି ଦେଖାଯାଉଛି ଆମର ବି ଡେଣା ଅଛି କି ନାଇଁ? ତ ବିଭିନ୍ନ ପରିସଂସ୍ଥା ଅନୁସାରେ ଜୀବଜନ୍ତୁ ମଧ୍ୟ ଭିନ୍ନ ଭିନ୍ନ। ଜାଣିପାରିଲ ନା ନାହିଁ? ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାର ପ୍ରାଣୀ ଥାନ୍ତି, ଉଦ୍ଭିଦକୁ ନେଇକି ପରିସ୍ଥାନ ଜୀବାଳି କୁହାଯାଏ। ଜୀବ ଆଉ ଯେଉଁ ଜଳଭାଗରେ ଯେଉଁ ରହିଲେ ସେମାନଙ୍କୁ ମଧ୍ୟ ଜୀବାଳି କୁହାଯିବ ନା ନାହିଁ? ତ ତୁମର କିଏ ରହିଲେ? ଜଳଜ ପ୍ରାଣୀ ଉଦ୍ଭିଦ ରହିଲେ, ହଁ ନା ନାହିଁ? ଦେଖ, ବିଶେଷତଃ କେବଳ ସ୍ଥଳଭାଗରେ ଥିବା ସ୍ୱତନ୍ତ୍ର ପ୍ରକାର ପ୍ରାଣୀ ଉଦ୍ଭିଦକୁ ନେଇ ଗଠିତ ବୃହତ୍ ପରିସଂସ୍ଥାକୁ ଜୀବାଳି କୁହାଯାଏ। ତ ଆମେ ଜଳଭାଗକୁ ବି ନେଇପାରିବା, ଖାସ କରି ଏଇଠି ତୁମର ସ୍ଥଳଭାଗକୁ ନିଆଯାଇଛି, ଠିକ୍ ଅଛି। ଏଇ ଜୀବାଳି ଗୁଡ଼ିକ ସାଧାରଣତଃ ଉଦ୍ଭିଦର ବିଭିନ୍ନତା ଭିତ୍ତିରେ ବର୍ଗୀକୃତ ହୋଇଥାଏ, ଠିକ୍ ଅଛି। ଦେଖିବା କେମିତି ବର୍ଗୀକୃତ ହେଇଛି ଟିକେ ଦେଖ। ଜଳବାୟୁ ମୃତ୍ତିକା ଦୃଷ୍ଟିରୁ ମହାଦେଶୀୟ ପରିସଂସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆଚ୍ଛା, ଗୋଟେ ମହାଦେଶୀୟ ପରିସଂସ୍ଥା, ଆଉ ଗୋଟେ ହେଲା ମହାସାଗରୀୟ ପରିସଂସ୍ଥା। ତ ସେଇଠି ତୁମର ଜଳଭାଗ ରହିଲା, ବିସ୍ତୀର୍ଣ୍ଣ ଜଳଭାଗ, ହଁ ନା ନାହିଁ? ଆଚ୍ଛା, ମହାଦେଶର ଜୀବଜନ୍ତୁ ଉଦ୍ଭିଦ କଥା କହିବା ଏବଂ ମହାସାଗର ଜୀବଜନ୍ତୁ ଉଦ୍ଭିଦ କଥା କହିବା, ତ ପାର୍ଥକ୍ୟ ତ ଦେଖାଯିବ ନା ନାହିଁ ପିଲାମାନେ? ଆମେ କ'ଣ ସମୁଦ୍ରରେ ବୁଡ଼ି ରହିପାରିବା ପାଣିରେ? ନାହିଁ। ଆଚ୍ଛା, ତ ସେଇ ମହାଦେଶୀୟ ପରିସଂସ୍ଥାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ୍ରାନ୍ତୀୟ, ଉପକ୍ରାନ୍ତୀୟ, ମେରୁଦେଶୀୟ। ତ ଏଗୁଡ଼ିକ ତୁମର ଉଦ୍ଭିଦକୁ ଆଖି ଆଗରେ ରଖି ବିଭାଗ କରାଯାଇଛି। ତ ଗୋଟେ ଗୋଟେ ବିଭାଗ ତ ଆମେ ଆଲୋଚନା ନିଶ୍ଚିନ୍ତ ଭାବେ କରିବା। ତ ପିଲାମାନେ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦେଉଥିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳରୁ ବହୁଳ ଭାବରେ ସେୟାର କରୁଥିବେ। ଉପରୋକ୍ତ ପ୍ରତ୍ୟେକ ପରିସଂସ୍ଥାରେ ପ୍ରାକୃତିକ ଉଦ୍ଭିଦର ଅଭିବୃଦ୍ଧି ମୁଖ୍ୟତଃ ସେଠାକାର ଜଳବାୟୁ ମୃତ୍ତିକା ଦ୍ୱାରା ପ୍ରଭାବିତ ହୋଇଥାଏ। ଆମେ କହୁନା, ଆଚ୍ଛା, ଚାଷବାସ ଯେଉଁ ହୁଏ, ସବୁ ମାଟିରେ ସବୁ ଜିନିଷ ଫଳେ କିରେ? ହୁଏ ନାଇଁ ନା। ଯେଉଁ ଯାହା ପାଇଁ ଯେଉଁଟା ଦରକାର ନାଇଁ କି? ଆଚ୍ଛା, ଯେଉଁ ପିଲାକୁ ଯେଉଁ ଡ୍ରେସଟା ପିନ୍ଧେଇଲେ ସାଜିବ, ସେଇଟା ପିନ୍ଧେଇବା କଥା ନା ନାହିଁ? ଜବରଦସ୍ତି ଦେଲେ କ'ଣ ହେବ? ଜଣକାର ଇଂରାଜୀ ପଢ଼ତେ ମନ ନାହିଁ, ତାକୁ ମୁଁ କହିବି ପଢ଼ ରେ ବାବୁ ଇଂରାଜୀ ପଢ଼, ଠୁକିବି ନନେ ଗାର୍ଡ଼ିଆନ୍ ତ ବୁଝିବେନି, ବାପା ମା' ଠୁକି ଦେବେ, ତ କ'ଣ ଲାଭ ହେବ ପିଲାମାନେ? ସେ ଇଂରାଜୀ ପଢ଼ିବ କିରେ? ଆହୁରି ରାଗି ହେବ ନାଇଁ କି? ତ ଯେଉଁଟା ଯାହାର ପରିବେଶ ରହିଛି, ତାର ଯେଉଁଟାରେ ଇଚ୍ଛା ତାକୁ କରିବାକୁ ଦେବା କଥା। ପିଲାର ଯେଉଁ ଫିଲ୍ଡରେ ଇଚ୍ଛା ଅଛି କାମ କରିବା ପାଇଁ, ତାକୁ ସେଇଠି ସୁଯୋଗ ଦେବା କଥା। ତାର ଗଣିତ ଭଲ ହେଉଛି, ତାକୁ ଗଣିତ ପ୍ରତି ଧ୍ୟାନ ଦେବ ନାଇଁ କି? ତା ବୋଲି ନୁହେଁ କି ଇଂରାଜୀ ପ୍ରତି ଧ୍ୟାନ ଦେବନି, ତାକୁ ବୁଝାଇବା ପାଇଁ ଚେଷ୍ଟା କରିବ, କିନ୍ତୁ ପ୍ରେସର ଦେବ ନାହିଁ। ତାପରେ ଦେଖନ୍ତୁ ପିଲାମାନେ, ଏଇ ଆକାର ପ୍ରକାର ଦୃଷ୍ଟିରୁ ପ୍ରାକୃତିକ ଉଦ୍ଭିଦକୁ ଆଉଥରେ ତିନି ଭାଗରେ ବିଭକ୍ତ କରାଯାଇଛି। ଅରଣ୍ୟ, ଯେଉଁଠି ବଡ଼ ବଡ଼ ଗଛ ଗୁଡ଼ିକ ଥିବେ ନାଇଁ କି, ଅରଣ୍ୟ, ଜଙ୍ଗଲର ଅନ୍ୟ ନାମ ଅରଣ୍ୟ। ଆଉ ଜଙ୍ଗଲରେ ଯେମିତି ବଡ଼ ବଡ଼ ଗଛ ଥାଏ, ଆଉ ସେଇ ପରିସ୍ଥାନକୁ କ'ଣ କୁହାଯାଏ? ଅରଣ୍ୟ। ତୃଣଭୂମି ମାନେ ଏଇ ଯେମିତି ଘାସ, ଲଟା ବୁଦା, ଏଇ ଛୋଟିଆ ଗଛ ଯେଉଁ ଦେଖାଯାଆନ୍ତି, ତାକୁ କ'ଣ କହିବା? ତୃଣଭୂମି। କଣ୍ଟା ବୁଦା କ'ଣ? ଯେଉଁଠି ବୁଦାଳିଆ ଗଛ ଦେଖାଯାଉଥିବ ନାଇଁ କି, ବେଶୀ ବଡ଼ ବଡ଼ ଗଛ ଦେଖାଯାଉନଥିବ, ଗୁଳ୍ମ ଗଛ, କଣ୍ଟା ଜାତୀୟ ଗଛ ଦେଖାଯାଉଥିବ, ସେଇଟା କଣ୍ଟା ବୁଦା ଆଉ ନାଇଁ କିରେ? ଆଚ୍ଛା, ତୁମେ ତ ସବୁ ଜାଣିଛ ପିଲାମାନେ, ଆଉ ମୁଁ କ'ଣ ପଢ଼େଇବି କୁହ? ଯେଉଁଠି ଅଧିକ ତାପମାତ୍ରା ହୁଏ ଆଉ ପ୍ରଚୁର ବୃଷ୍ଟିପାତ ହୁଏ, ତୁମେ ଜାଣିଲ ସବୁ ଖରା ନିହାତି ଦରକାର। ଗଛଟା ଖରା ପାଉନି ରେ, ବଢ଼ି ପାରୁନି ଠିକ୍ସେ, ଲୋକମାନେ କୁହନ୍ତି ନା ନାଇଁ, ପାଣି ପାଉନି, ଖରା ପାଉନି। ତ ପାଣି ଆଉ ଖରା ଯେଠି ପାଇଲା, ମାନେ ତାପମାତ୍ରା ଆଉ ବୃଷ୍ଟିପାତ ଯେଠି ପାଇଲା, ଗଛ ନିହାତି ବଡ଼ ବଡ଼ ହେବ, ତ ସେଇଠି ତୁମର ଅରଣ୍ୟ ଦେଖାଯିବ। ଆଚ୍ଛା, ଯେଠି ମଧ୍ୟମ ଧରଣର ବୃଷ୍ଟିପାତ ହୁଏ, ଯେମିତି ଆମ ଅଞ୍ଚଳରେ, ସେମିତି ତୁମର ତୃଣଭୂମି ଦେଖାଯିବ। ଯେଉଁଠି ରାଜସ୍ଥାନ ଆଡ଼େ ଯିବା, ସେଇଠି କ'ଣ ବର୍ଷା ଟୋଟାଲି ନାହିଁ, ହୁଏତ ବହୁତ କମ୍ କାଁ ବା, ତ ସେଇଠି ତୁମର କଣ୍ଟା ବୁଦା ଗଛ ଦେଖାଯିବ, ଠିକ୍ ନା? ଦେଖନ୍ତୁ, ତାପରେ ଯିବା ଆମେ ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସମ୍ପର୍କରେ ଆଲୋଚନା କରିବା ଟିକେ। ଜଳବାୟୁ ଭିତ୍ତିରେ ପୃଥିବୀର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଅରଣ୍ୟ ରହିଛି, ସେମିତି ବିଭିନ୍ନ ପ୍ରକାର ପ୍ରାଣୀ ମଧ୍ୟ ରହିଛନ୍ତି, ହଁ ନା ନାହିଁ? ତ ତାକୁ ଭାଗ କରାଯାଇଛି, ଟିକେ ଧ୍ୟାନ ଦେବା ପିଲାମାନେ। ଗୋଟିଏ ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ। ମନେ ରଖିବ, ପ୍ରାକୃତିକ ଉଦ୍ଭିଦର ବିଭାଗ ଗୁଡ଼ିକ, ଗୋଟିଏ ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଗୋଟିଏ ହେଲା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ପରବର୍ତ୍ତୀ ହେଉଛି ଜୁଆରିଆ ଅରଣ୍ୟ ଏବଂ ସରଳବର୍ଗୀୟ ଅରଣ୍ୟ। ତ କେତେଟା ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4 ଭାଗରେ ବିଭକ୍ତ କରାହେଇଛି। ତ ଗୋଟେ ଗୋଟେ ଜାଣିବା। ଦେଖନ୍ତୁ, କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଦେଖ, ନିରକ୍ଷ ବୃତ୍ତର ଉଭୟ ପାର୍ଶ୍ୱରେ 10 ଡିଗ୍ରୀ ଉତ୍ତର ଏବଂ ଦକ୍ଷିଣ ସମାକ୍ଷରେଖା ଅନ୍ତର୍ଗତ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ତ ପିଲାମାନେ, ଯେହେତୁ ମାନଚିତ୍ରଟି ଏଇଠି ନାହିଁ, ଦେଖେଇ ହେଉନି, ତୁମେ ଦେଖିପାରିବ ଏଇ ଯେଉଁ ବିଷୁବମଣ୍ଡଳୀୟ ଜାଗା, ଠିକ୍ ଅଛି? ତ ସେଇ 0, ତ ଏଇଟା ତୁମର 0 ହେଲା, ଠିକ୍ ଅଛି? ଦେଖ, ଏଇଠୁ 10 ଉତ୍ତରକୁ, 10 ଦକ୍ଷିଣକୁ, ଏଇ ଯେଉଁ ଜାଗାଟା, ଏଇ ଜାଗାରେ କ'ଣ ହୁଏ? ଏଇ ସମାକ୍ଷରେଖା ମଧ୍ୟରେ ତୁମର ଅରଣ୍ୟ ଦେଖାଯାଏ, କ୍ରାନ୍ତୀୟ ଚିରହରିତ ଅରଣ୍ୟ ଏଇ ଅଞ୍ଚଳରେ, ଠିକ୍ ଅଛି? ଏଇଟା ତୁମର 0 0 ହେଲା, ଉତ୍ତର ଆଡ଼େ 10, ଦକ୍ଷିଣ ଆଡ଼େ 10। ଏଇ 10 ଡିଗ୍ରୀ ଉତ୍ତର ଦକ୍ଷିଣ ସମାକ୍ଷରେଖା ମଧ୍ୟରେ ତୁମର କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖାଯାଏ। ତ ଏଇଠି ତୁମର ସୂର୍ଯ୍ୟଙ୍କ କିରଣ ସିଧାସଳଖ ପଡ଼େ, ତେଣୁ ତାପମାତ୍ରା ଅଧିକ। ଆଉ ଯେଉଁଠି ତାପମାତ୍ରା ଅଧିକ ହେଲା ମାନେ ବୃଷ୍ଟିପାତର ପରିମାଣ ମଧ୍ୟ ଅଧିକ। ତେଣୁ କ'ଣ ହେବ ପିଲାମାନେ? ଏଇଠି ବଡ଼ ବଡ଼ ଗଛ ଗୁଡ଼ିକ ଦେଖାଯିବ, ହଁ ନା ନାହିଁ? ସୂର୍ଯ୍ୟାଲୋକ ପାଇଲା, ଜଳ ପାଇଲା, ତେଣୁ ଗଛ ଗୁଡ଼ିକ ବଡ଼ ବଡ଼ ଦେଖାଯିବେ। ଏହି ଅଞ୍ଚଳରେ ବର୍ଷ ସାରା ବାୟୁର ତାପମାତ୍ରା ଅଧିକ ରହିବା ସଙ୍ଗେ ସଙ୍ଗେ ହାରାହାରି ବୃଷ୍ଟିପାତ 200 ସେମିରୁ ଅଧିକ ହୋଇଥାଏ। ତାହେଲେ ଯେଉଁ ଅଞ୍ଚଳରେ 200 ସେମିରୁ ଅଧିକ ବୃଷ୍ଟିପାତ ହୋଇଥାଏ, ତା କ'ଣ ହେବ? କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଏହି ଅରଣ୍ୟ ଚିରସବୁଜ ହୋଇ ରହିଥାଏ। ଆଚ୍ଛା, କ୍ରାନ୍ତୀୟ ଚିରହରିତ ଅରଣ୍ୟ କାହିଁକି କୁହାଗଲା? କ୍ରାନ୍ତୀୟ ତ ଛାଡ଼, ଚିରହରିତ ଅରଣ୍ୟ। ଅରଣ୍ୟ ଗୁଡ଼ିକ ଚିରହରିତ, ହରିତ ମାନେ ସବୁଜ, ଚିର ମାନେ ସବୁଦିନ, ସବୁଦିନ ପାଇଁ ସବୁଜିଆ ରଙ୍ଗ। ଆମର ଯେମିତି ପତ୍ରର ରଙ୍ଗ ଚେଞ୍ଜ ହୁଏ, ଦେଖିଛ ନା ନାଇଁ ପିଲାମାନେ? ଯେତେବେଳେ ଝଡ଼ିବା ସମୟ ଆସେ କେମିତି ମାଟିଆ କଲର୍ ହେଇଯାଏ। ତ ସେଇଠି ତୁମର ପତ୍ର ଝଡ଼ୁଥାଏ, ସେଇଠି ଉଠୁଥାଏ। ପାଣିର ପର୍ଯ୍ୟାପ୍ତ ପାଇଲା ପାଣି ପରିମାଣ, ତ ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ପତ୍ର ଝଡ଼ା ଦିଏ ନାହିଁ, ଠିକ୍ ଅଛି? ତେଣୁ ତାର ନାମ ହୋଇଛି ଚିରହରିତ ଅରଣ୍ୟ। ଏବଂ ଏଇ ଅରଣ୍ୟରେ 200 ସେମିରୁ ଅଧିକ ବର୍ଷା ହୋଇଥାଏ। ମନେ ରଖିବ ପିଲାମାନେ, ଏଇଟା ବାଘ ଚିତ୍ର ନାଇଁ କିରେ, ନା ହରିଣ ଚିତ୍ରରେ? ମନେ ରଖିବ ନା, ଏଇଟା ବାଘ ଚିତ୍ର ନାଇଁ କି, ମହାବଳ ବାଘ। ଏଇଟା କିରେ? ହାତୀ ଛୁଆ ନାଇଁ? ଠିକ୍ ଅଛି। ଆଚ୍ଛା, ଏଇ ଅରଣ୍ୟରେ କି କି ଗଛ ଦେଖାଯାଏ ପିଲାମାନେ ମନେ ରଖିବରେ। ଏଇ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବଡ଼ ବଡ଼ ଗଛ ଦେଖାଯିବ ନାଇଁ କି, ଡେଙ୍ଗା ଡେଙ୍ଗା। ଆବୁଲ୍ସ, ମେହଗନି, ରୋଜଉଡ୍, ଆଇରନଉଡ୍, ଭେନିଲା ଓ ରବର ଜାତୀୟ ବୃକ୍ଷ ଦେଖାଯାଆନ୍ତି, ନାଇକିରେ? ଏଇ ଅରଣ୍ୟରେ ଯେଉଁ ଗଛ ଗୁଡ଼ିକ ଦେଖାଯାଆନ୍ତି, ମୋଟା ତାଗଡ଼ା, ପୁରା ଡେଙ୍ଗା ଡେଙ୍ଗା, ନାଇଁ କି? ଆଚ୍ଛା, ଯେହେତୁ ଗଛକା ଡେଙ୍ଗା ଡେଙ୍ଗା ହେବ ପିଲାମାନେ, ତ ଗଛ ତ ପୁରା ଖଞ୍ଜି ଖଞ୍ଜି ଭିଡ଼ି ହେଇ ରହିଛି ଆଉ ଏଇଭଳିଆ। ତାହେଲେ ଏଇଠି ସୂର୍ଯ୍ୟକିରଣ ପଡ଼ିବ କିରେ? ତ ତୁମର ମୃତ୍ତିକାରେ ସୂର୍ଯ୍ୟକିରଣ ପଡ଼େ ନାହିଁ। ଦେଖନ୍ତୁ, ଏହି ଅରଣ୍ୟରେ ବିଭିନ୍ନ ଜାତିର ପକ୍ଷୀ ଦେଖାଯାଆନ୍ତି, ମାଙ୍କଡ଼, ସରୀସୃପ, ଜୀବଜନ୍ତୁ ବି ବହୁତ ଦେଖାଯାଏ। ଜଙ୍ଗଲରେ ତୁମର ଜୀବଜନ୍ତୁ ଦେଖାଯାଏ। ଯେଉଁଠି ଜଙ୍ଗଲର ପରିମାଣ ବଡ଼ ବଡ଼ ଏବଂ ବହୁତ ଥିବେ, ତ ସେଇଠି ତୁମର କ'ଣ ବିଭିନ୍ନ ପ୍ରକାର ଜୀବଜନ୍ତୁ ମଧ୍ୟ ଦେଖାଯିବେ, ନାଇଁ କି? ଆଚ୍ଛା, ନଦୀ ରହିଛି ସଂସଦୀୟ ଅଞ୍ଚଳରେ ତୁମର କୁମ୍ଭୀର, ଜଳହସ୍ତି ଆଦି ଦେଖାଯାଆନ୍ତି। ବୁଝିପାରିଲ ନା ନାଇଁ ପିଲାମାନେ? ଦେଖ, କଙ୍ଗୋ ଓ ଆମାଜନ ନଦୀ ଅବବାହିକା, ପୂର୍ବ ଆଫ୍ରିକା ଓ ଇଣ୍ଡୋନେସିଆରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। କେଉଁ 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 ଜାଗାରେ ଏ ପ୍ରକାର ଅରଣ୍ୟ ଦେଖାଯାଏ? କ୍ରାନ୍ତୀୟ ଚିରହରିତ ଅରଣ୍ୟ ମନେ ରଖିବ, କଙ୍ଗୋ ଓ ଆମାଜନ ନଦୀ ଅବବାହିକା, ପୂର୍ବ ଆଫ୍ରିକା, ଇଣ୍ଡୋନେସିଆ, ସବୁ ବିଷୁବବୃତ୍ତ ଅଞ୍ଚଳରେ। ଠିକ୍ ଅଛି। ଭାରତର ମେଘାଳୟ ତଥା ତାକୁ ଲାଗି ରହିଥିବା ସଂଲଗ୍ନସ୍ଥ ଅଞ୍ଚଳ ଏବଂ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ତ କେଉଁ କେଉଁ ପାର୍ଶ୍ୱରେ, ଭାରତର ଏବଂ ବିଶ୍ୱର କେଉଁ କେଉଁ ପାର୍ଶ୍ୱରେ ଦେଖାଯାଏ, ମନେ ରଖିବ ପିଲାମାନେ। ତ ତୁମର ବେସିକଲି ଗୋଟେ ପାର୍ଥକ୍ୟ ପଡ଼େ ଯେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଓ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ବା ସଂକ୍ଷିପ୍ତ ଟିପ୍ପଣୀ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ତ କ୍ରାନ୍ତୀୟ ଚିରହରିତ ଅରଣ୍ୟ ପ୍ରାୟତଃ ବୁଝିଗଲ ପିଲାମାନେ, କମେଣ୍ଟସରେ ଜଣାଇବ ବୁଝିପାରିଲ ନା ନାହିଁ। ବର୍ତ୍ତମାନ ଆମେ ଆଲୋଚନା କରିବା କ୍ରାନ୍ତୀୟ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଏହା ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ତ ତୁମର ଯେଉଁ ଚିରହରିତ ଅରଣ୍ୟ ରହିଲା ତା 10, ତ ଇଏ ହେଉଛି 5ରୁ 35, ଏପଟେ 35, ଏପଟେ 35। ତ ଏଇ ଭିତର ଅଞ୍ଚଳକୁ ନେଇକି ତୁମର କ'ଣ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଗଠିତ। 5ରୁ ଏପଟେ 35 ଏଇ ଜାଗାଟା, ଫେର ଏପଟେ 5ରୁ 35 ଏପଟ ଜାଗାଟା, ଠିକ୍ ଅଛି। ତ ସେଇ ଅଞ୍ଚଳରେ ତୁମର କ'ଣ ଦେଖାଯାଏ? ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ବାର୍ଷିକ ହାରାହାରି ବୃଷ୍ଟିପାତ କେତେ? 100ରୁ 200 ସେମି। କିନ୍ତୁ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ କେତେ ଥିଲା? 200 ସେମିରୁ ଅଧିକ। ତ ଏଇଟା ପାର୍ଥକ୍ୟ ପିଲାମାନେ, ବୁଝିପାରୁଛ ନା ନାହିଁ? ବୃଷ୍ଟିପାତ ସାଧାରଣତଃ ଋତୁଭିତ୍ତିକ। ସେଇଠି ତୁମର ସବୁବେଳେ ବର୍ଷା ହେଇଥାଏ ପ୍ରାୟ ଅଧିକାଂଶ ସମୟରେ, କିନ୍ତୁ ପର୍ଣ୍ଣମୋଚୀ ଅରଣ୍ୟରେ ତୁମର କ'ଣ ଦେଖାଯାଏ? ନିର୍ଦ୍ଦିଷ୍ଟ ଋତୁ ଅନୁସାରେ ବର୍ଷା ହେଇଥାଏ, ବର୍ଷା ଋତୁରେ ବର୍ଷା ହୋଇଥାଏ, ନାଇଁ କିରେ? ଆଚ୍ଛା, ଶୁଷ୍କ ଋତୁରେ ଏହି ଅରଣ୍ୟର ବୃକ୍ଷ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ଯେମିତି ଆମର ପତ୍ର ଝଡ଼ା ଦିଅନ୍ତି ଠିକ୍ ନିର୍ଦ୍ଦିଷ୍ଟ ସମୟରେ, କିନ୍ତୁ ଚିରହରିତ ଅରଣ୍ୟରେ କ'ଣ ହୁଏ? ତାର ପତ୍ର ଝଡ଼ୁଥାଏ, ସେଇ ଜାଗାରେ ପାଲୁଥାଏ। ତ ନିର୍ଦ୍ଦିଷ୍ଟ ସମୟରେ ଏକା ସମୟରେ ସବୁ ପତ୍ର ଝଡ଼ନ୍ତି ନାହିଁ। କିନ୍ତୁ ପର୍ଣ୍ଣମୋଚୀ ଅରଣ୍ୟରେ କ'ଣ ଦେଖାଯାଏ? ଗଛ ଗୁଡ଼ିକ ପୁରା ନାଣ୍ଡୁ ହୋଇଯାଏ ସବୁ ପତ୍ର, ନାଇଁ କି? ଆଚ୍ଛା, ଭାରତରେ ଏହାକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ଭାରତରେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟକୁ କ'ଣ କୁହାଯାଏ? ମୌସୁମୀ ଅରଣ୍ୟ ମଧ୍ୟ କହିପାରିବା। ମୌସୁମୀ ଅରଣ୍ୟ ତୁମର ଋତୁ ଅନୁସାରେ ଆସିଥାଏ, ନାଇଁ କି? ଆଚ୍ଛା, ଏଇ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ତୁମର ଚନ୍ଦନ ଗଛ ଦେଖାଯାଏ, ଶାଗୁଆନ ଦେଖାଯାଏ। ତ ତୁମର ଅରଣ୍ୟରେ ଯେଉଁ ଗଛ ଗୁଡ଼ିକ ଦେଖାଯାଆନ୍ତି ତାଠାରୁ ଟିକେ ହାଇଟ୍ କମ୍। ଶାଳ, ପିଆଶାଳ, ଶିଶୁ, ଅସନ, କୁରୁମ ଆଦି ବୃକ୍ଷ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ମୁଖ୍ୟ ବୃକ୍ଷ। ଏହି ବୃକ୍ଷ ଗୁଡ଼ିକ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ବହୁଳ ଭାବରେ ଦେଖାଯାଏ। ଏବଂ ଏଇ ଯେଉଁ ଗଛ ଗୁଡ଼ିକ ରହିଛି ଗମ୍ବୁଜାକାର ଏଇଭଳିଆ, ନାଇଁ କି, ଗୁଜା ଗୁଜିଆ, ଶକ୍ତ ଥାନ୍ତି ଏବଂ ଉଚ୍ଚ ଥାନ୍ତି। ଏହି ଅରଣ୍ୟରେ ତୁମର ବାଘ, ସିଂହ, ହାତୀ, ହରିଣ, ଭାଲୁ, ବାରାହା, ମାଙ୍କଡ଼ ଆଦି ବନ୍ୟପ୍ରାଣୀ ଦେଖାଯାଆନ୍ତି, ନାଇଁ କି? ତ ଭାରତର ଅଧିକାଂଶ ଅଞ୍ଚଳ, ଉତ୍ତର ଅଷ୍ଟ୍ରେଲିଆ ଓ ମଧ୍ୟ ଆମେରିକାରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ତ ଭାରତର କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ମନେ ରଖିବ ପିଲାମାନେ, ଉତ୍ତର ଅଷ୍ଟ୍ରେଲିଆରେ, ଆମେରିକାରେ ମଧ୍ୟ ଦେଖାଯାଇଥାଏ, ଠିକ୍ ଅଛି। ଏଇଟା ହେଉଛି ତୁମର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ନାଇଁ? ଠିକ୍ ଏଇ ଆମର ଏଠିକାର ଗଛ ଭଳିଆ ଦେଖାଉଛି, ନାଇଁ ପିଲାମାନେ? ଆମର ଏଇ ମୟୂରଭଞ୍ଜିଆ ଗଛ ଭଳିଆ ଦେଖାଉଛି, ନାଇଁ? ଠିକ୍ ଅଛି ରେ। କିନ୍ତୁ ତୁମେ ଯେତେବେଳେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ଥିବା ଅଞ୍ଚଳକୁ ଯିବ ପିଲାମାନେ, ବିଷୁବମଣ୍ଡଳୀୟ ଅଞ୍ଚଳ ଗୁଡ଼ିକୁ ଦେଖିବ, ତାଙ୍କର ପତ୍ର ଗୁଡ଼ିକ ପୁରା ସବୁଜିଆ, ନାଇଁ କି? ଆଚ୍ଛା ଦେଖ, ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଓକ୍, ବିଚ୍, ଆସ୍ ଆଦି ବୃକ୍ଷ ଦେଖାଯାଏ। ଏଠାରେ ହରିଣ, କୋକିଶିଆଳ, ଗଧିଆ, ଫିଜାଣ୍ଟ, ମନାଲ ଆଦି ପକ୍ଷୀ ରହିଥାନ୍ତି। ତୁମର ଯୁକ୍ତରାଷ୍ଟ୍ର ଆମେରିକାର ଉତ୍ତର ପୂର୍ବାଂଶ, ଚୀନ, ନ୍ୟୁଜିଲାଣ୍ଡ, ଚିଲି ଓ ୟୁରୋପର ପଶ୍ଚିମ ଉପକୂଳରେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତ କେଉଁ କେଉଁ ଅଞ୍ଚଳରେ ତୁମର ଉପକୂଳବର୍ତ୍ତୀ ଉପକୂଳରେ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ପିଲାମାନେ ଲେଖିନେବରେ, ଇମ୍ପୋର୍ଟାଣ୍ଟ ଅଛି, ତାକୁ ଟିକେ ପ୍ରାକ୍ଟିସ୍ କରିଦେବ, ଅସୁବିଧା କିଛି ରହିବ ନାହିଁ। ତାପରେ ଯିବା ଜୁଆରିଆ ଅରଣ୍ୟ। ଜୁଆର କେଉଁଠି ଆସେ ପିଲାମାନେ? ଜୁଆରରୁ ଜୁଆରିଆ ଅରଣ୍ୟ ହେଇଛି। ଆଉ ଅରଣ୍ୟ ତ ଅରଣ୍ୟ, ଯେଉଁ ଅଞ୍ଚଳରେ ତୁମର ଜୁଆର ଆସୁଥିବ। ତ ପିଲାମାନେ, ଜୁଆର କେଉଁଠୁ ଆସୁଥାଏ ରେ? ତୁମର ସମୁଦ୍ରରେ ଜୁଆର ଆସେ, ହଁ ନା ନାହିଁ? ଜୁଆର ମାଡ଼ି ଆସେ, ତ ଜୁଆର ଦ୍ୱାରା ଅରଣ୍ୟଟି ସୃଷ୍ଟି ହେଇଛି। ଆଉ ଦେଖିବା, କ୍ରାନ୍ତୀୟ ମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟବର୍ତ୍ତୀ ଜୁଆରର ପାଣି ମାଡ଼ୁଥିବାରୁ ସନ୍ତସନ୍ତିଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଉଭୟ ମଧୁର ଓ ଲୁଣି ପାଣିରେ ବଢ଼ିପାରୁଥିବା ଗଛ ଦେଖାଯାଆନ୍ତି। କି କି ଗଛ ଦେଖାଯାଏ ରେ, ଜାଣିଛ ନା ନାହିଁ? ଯାଇଛ ନା ନାହିଁ ପିଲାମାନେ? ସମୁଦ୍ର ଉପକୂଳୀ ଜାଗା ଝାଉଁ ବଣ ଦେଖିଛ ନା ନାହିଁ ରେ? ଦେଖିଛ ତ? ତାହେଲେ ଝାଉଁ ଗଛ ଦେଖାଯାଏ, ହେନ୍ତାଳ ଦେଖାଯାଏ, ସୁନ୍ଦରୀ, ତାଳ, ନଡ଼ିଆ, ଗୁଆ। ପଞ୍ଚପାଲି ଆଡ଼େ ଯାଇଥିବ, ବାଲେଶ୍ୱର ସେପଟେ ସମୁଦ୍ର ଅଛି, କଷାଫଳ ମୁହାଣ ଯାଇଥିବ, ଦେଖିଥିବ ସିଆଡ଼େ। ସେପଟେ ତୁମର ପଞ୍ଚପାଲି ଆଡ଼େ ତୁମର ନଡ଼ିଆ ସଂଖ୍ୟା ବେଶୀ, ନଡ଼ିଆ ଗଛ, ଗୁଆ ଗଛ ନାଇଁ କି, ସବୁ ଡେଙ୍ଗା ଡେଙ୍ଗା ଗଛ। ଯେଉଁ ଗଛ ଗୁଡ଼ିକ କି ତୁମର ଲୁଣ ଆବଶ୍ୟକ କରେ, ଲୁଣ ଅଂଶ ରହିଛି ଆଉ ଜୁଆରରେ ରହିଛି ନା ନାହିଁ? ତ ଏଇ ଯେଉଁ ଲୁଣଟା ଖାଉଛ କେଉଁଠୁ ଆସୁଛି? ସେଇ ସମୁଦ୍ରରୁ ଆସୁଛି। ତାପରେ ତୁମର ରହିଲା କ'ଣ ପିଲାମାନେ ଜାଣିଛ? ସରଳବର୍ଗୀୟ ଅରଣ୍ୟ ନାଇଁ କି? ଆଚ୍ଛା, ଉଭୟ ଗୋଲାର୍ଦ୍ଧର 50ରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳବର୍ଗୀୟ ଅରଣ୍ୟ ଦେଖାଯାଏ। ଠିକ୍ ଅଛି। ତ ଏଇଟା ତୁମର 50 ଧର ହୁଏ, 50ରୁ 70, ଏଇଟା ବିଷୁବବୃତ୍ତ। ସେମିତି ତୁମର ଏପଟେ 50ରୁ 70 ଏଇ ଅଞ୍ଚଳଟା ନାଇଁ କି? ତ ଏଇ ଅଞ୍ଚଳରେ ତୁମର ସରଳବର୍ଗୀୟ ଅରଣ୍ୟ ଦେଖାଯାଏ। ରୁଷିଆରେ ଏହି ପ୍ରକାର ଅରଣ୍ୟକୁ ଟାଇଗା କୁହାଯାଏ। ମନେ ରଖିବ, ରୁଷିଆରେ ସରଳବର୍ଗୀୟ ଅରଣ୍ୟର ଅନ୍ୟ ନାମ ହେଉଛି ଟାଇଗା। ଏହି ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ହୁଏ, କମ୍ ବୃଷ୍ଟି ହୁଏ, କିନ୍ତୁ ଶୀତକାଳରେ ତୁଷାରପାତ ହୋଇଥାଏ। ଏହି ଅରଣ୍ୟରେ ବୃକ୍ଷ ଗୁଡ଼ିକ ଶଙ୍କୁ ଆକୃତିର ନାଇଁ କି, ଗୁଜିଆ ଗୁଜିଆ ପୁରା ଡେଙ୍ଗା, ନରମ କାଠ ବିଶିଷ୍ଟ। ତ ନରମ କାଠ ବିଶିଷ୍ଟ ଦେଖାଯାଆନ୍ତି ନାଇଁ କି ପିଲାମାନେ? ଆଚ୍ଛା, ପତ୍ରକା ସରୁ ଥାଏ, ତଳମୁଆ, ଏଇଭଳିଆ ନାଇଁ କି? ଏଇଭଳିଆ ଗଛ ଗୁଡ଼ିକ ଦେଖିଥିବ ତ। ଆଉ ପାଇନ୍, ଦେବଦାରୁ। ତ ଚିର୍, ପାଇନ୍, ପୋର, ଲାର୍ଜ, ସିଡାର, ଏଇ ଗଛ ଗୁଡ଼ିକ ତୁମର ସରଳ ବର୍ଗୀୟ ଅରଣ୍ୟରେ ଦେଖାଯାଆନ୍ତି। ଏବଂ ଜୀବଜନ୍ତୁ କ'ଣ? ଧଳା କୋକିଶିଆଳ, ମିଙ୍କ୍, ଧଳା ଭାଲୁ ଆଦି ଦେଖାଯାଆନ୍ତି। ତ ପିଲାମାନେ, ପରବର୍ତ୍ତୀ କ୍ଲାସ୍ଟି ଆମେ ତୃଣଭୂମି ପାଖରୁ ଆଲୋଚନା କରିବା। ପାର୍ଟ 1 କ୍ଲାସ୍ଟି ଏଠି ସମାପ୍ତ କରୁଛି। ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛି। ଧନ୍ୟବାଦ। ଭିଡ଼ିଓଟିକୁ ବହୁଳରୁ ବହୁଳ ଭାବରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ ଯଦି କରିନଥିବେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।